ବୁଲା କୁକୁର ନେଇ ସୁପ୍ରିମକୋର୍ଟଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ପରେ ଦିଲ୍ଲୀରେ ବିକ୍ଷୋଭ। ଇଣ୍ଡିଆ ଗେଟ୍ ନିକଟରେ ପଶୁ ଅଧିକାର କର୍ମୀ ଓ ପଶୁ ପ୍ରେମୀ କୋର୍ଟଙ୍କ ଆଦେଶର ବିରୋଧରେ ଆନ୍ଦୋଳନ କରିଛନ୍ତି। ଦିଲ୍ଲୀ ପୋଲିସ ବିକ୍ଷୋଭକାରୀଙ୍କୁ ଅଟକ ରଖିଛି। People for the Ethical Treatment of Animals, PETA India ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ଅବାସ୍ତବ ଓ ବେଆଇନ ବୋଲି କହିବା ସହ ସମାଲୋଚନା କରିଛି। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି କୁକୁରଙ୍କ ପାଇଁ ଦୁଃଖ ଓ ବିଶୃଙ୍ଖଳା ସୃଷ୍ଟି କରିବ। ଏହି ବିକ୍ଷୋଭ ଓ ଆଦେଶ ଦିଲ୍ଲୀରେ ବୁଲା କୁକୁର ସମସ୍ୟା ଏବଂ ପଶୁ ଅଧିକାର ସହ ଜନସୁରକ୍ଷା ମଧ୍ୟରେ ଏକ ଜଟିଳ ବିବାଦକୁ ସାମ୍ନାକୁ ଆଣିଛି। କୋର୍ଟଙ୍କର ଏହି ମାମଲାର ପରବର୍ତ୍ତୀ ଶୁଣାଣି 6 ସପ୍ତାହ ପରେ ସମୟ ଧାର୍ଯ୍ୟ କରିଛନ୍ତି। 8 ସପ୍ତାହରେ ଦିଲ୍ଲୀ ଏନ୍ସିଆର୍ରେ ଷ୍ଟ୍ରିଟ୍ ଡଗ୍କୁ 5000 କୁକୁର ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କେବଳ ସେତିକି ନୁହେଁ, କୁକୁର କାମୁଡ଼ା ଅଭିଯୋଗ ଆସିବାର 4 ଘଣ୍ଟା ଭିତରେ କାମୁଡ଼ିଥିବା କୁକୁରକୁ ଧରିବାକୁ ମଧ୍ୟ ନିର୍ଦ୍ଦେଶ ହୋଇଛି। 5000 କୁକୁରଙ୍କ ପାଇଁ ଆଶ୍ରୟସ୍ଥଳ ନିର୍ମାଣ ହେବ।
ଯେହେତୁ ଦିଲ୍ଲୀର ଆନିମାଲ ବର୍ଥ କଣ୍ଟ୍ରୋଲ ପ୍ରୋଗ୍ରାମ, ଯୋଉ ବନ୍ଧ୍ୟାକରଣ ପ୍ରୋଗ୍ରାମଟି ଫେଲ ହେଇଛି ବୋଲି ଆଜି ଏଇ ଦଶା। ଯେହେତୁ ସେମାନଙ୍କର ବନ୍ଧ୍ୟାକରଣ ହେଇନି, ତ କାଲିକୁ ଯେତେବେଳେ ସେମାନେ ଏକା ସାଙ୍ଗରେ ରହିବେ, ସେଇ ଭିତରେ ତାଙ୍କର ବଂଶ ଆହୁରି ବୃଦ୍ଧି ହବ। ତ ଆପଣ ତା ଭିତରେ ହିଁ କୁକୁରମାନେ ଆହୁରି ତାଙ୍କର ନମ୍ବର୍ସ ବଢିବ। ତ ଆପଣ କେତେ ଏମିତି ଦିଲ୍ଲୀର ସରକାର ଏମିତି କେତେ ପାଉଣ୍ଡ ବନେଇବେ ଆଉ ସେମାନଙ୍କୁ ରଖିବେ? ଆଉ ଯଦି ସେମାନେ କହୁଛନ୍ତି କି ଆମେ ତା ଭିତରେ ନେଇକି ଆନିମାଲ ବର୍ଥ କଣ୍ଟ୍ରୋଲ କରେଇବୁ, ଷ୍ଟେରିଲାଇଜେସନ କରେଇବୁ, ଆଜ୍ଞା, ଗୋଟେ 5 ଦିନିଆ ପ୍ରୋଗ୍ରାମ ଯୋଉଠିକି କୁକୁରକୁ ଧରିକି ତାର ଅପରେସନ କରିକି ତାକୁ 3 ଦିନ ଗୋଟେ ଜାଗାରେ ରଖିକି ଖାଇବା ପିଇବା ଦେଇକି ନିଜ ଜାଗାରେ ଛାଡିବା ଜିନିଷଟି ଯଦି ସରକାରଙ୍କ ଦ୍ଵାରା, ମ୍ୟୁନିସିପାଲିଟି ଦ୍ଵାରା ଆଜି ପର୍ଯ୍ୟନ୍ତ ଏତେ ବର୍ଷ ଭିତରେ ହେଇପାରିଲା ନାହିଁ, ତାହେଲେ ଯୋଉ 5 ଦିନିଆ ପ୍ରୋଗ୍ରାମଟି ସେମାନେ କରିପାରିଲେନି, ଜୀବନ ସାରା ଗୋଟେ କୁକୁରକୁ ସେମାନେ ରଖିକି, ମାନେ ଜୀବନ ସାରା ଏତେ ଗୁଡେ କୁକୁରଙ୍କୁ, ଲକ୍ଷ ଲକ୍ଷ କୁକୁରଙ୍କୁ ସେମାନେ ଗୋଟେ ଜାଗାରେ ରଖିକି ତାଙ୍କର ଭରଣ ପୋଷଣ କରିବା, ତାଙ୍କୁ ମ୍ୟାନେଜ କରିବା, ତା ଭିତରକୁ ନେଇକି କୁକୁରଙ୍କୁ ରଖିଲା ପରେ ସେମାନେ ଯେମିତି ବାଡିଆ ପିଟା ନ ହୁଅନ୍ତି, ସେମାନେ ଯେମିତି ଖଣ୍ଡିଆ ଖାବରା ନ ହୁଅନ୍ତି, ସେମାନେ ଯେମିତି ଜଣେ ଜଣକୁ ନ ମାରନ୍ତି, ସେମାନଙ୍କୁ ଯେମିତି ଯଥେଷ୍ଟ ପରିମାଣର ଖାଇବା ମିଳେ, ସେମାନେ ଯେମିତି ଇଞ୍ଜର୍ଡ ହେଲା ପରେ ତାଙ୍କୁ ଠିକ ରୂପରେ ତାଙ୍କର ଟ୍ରିଟମେଣ୍ଟ ହଉ, ସେମାନଙ୍କର ଆନିମାଲ ବର୍ଥ କଣ୍ଟ୍ରୋଲ ହଉ, ସେମାନେ ତା ଭିତରେ ଯେମିତି ଆଉ ବଂଶ ବୃଦ୍ଧି ନ କରନ୍ତି। ତ ଏଇ ସବୁର ଧ୍ୟାନ ଦେଇକି ଯଦି ଆମର ଅନରେବଲ ସୁପ୍ରିମକୋର୍ଟ ଆଉ ମାନନୀୟ ସିଏମ ମହୋଦୟା ଦିଲ୍ଲୀର ଯଦି ଏଇ ଜିନିଷକୁ କାର୍ଯ୍ୟକାରୀ କରିପାରୁଛନ୍ତି, ତାହେଲେ ଆମେ ୟାକୁ ବହୁତ ସ୍ୱାଗତ ଜଣାଉଛୁ।